Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜିଠାରୁ ମୋବାଇଲ ଫୋନ୍ ପାଇଁ ବଦଳିଗଲା ଏହି ନିୟମ। ଧ୍ୟାନ ଦେଇ ଶୁଣନ୍ତୁ ଏହି କଥା। ଏଣିକି ନମ୍ବର ପୂର୍ବରୁ 0 ଲଗାଇବା ବାଧ୍ୟତାମୂଳକ ହେବ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ କରୁଥିଲେ ଆପଣଙ୍କୁ ଏଣିକି ପୂର୍ବରୁ 0 ଲଗାଇବା ବାଧ୍ୟତାମୂଳକ ହୋଇଛି। ଆଜିଠାରୁ ଏହି ନିୟମ ସାରା ଦେଶରେ ଲାଗୁ ହେବ। ଟେଲିକମ୍ ମନ୍ତ୍ରାଳୟ ଏ ସମ୍ପର୍କିତ ଟ୍ରାଇର ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବାରୁ ଏହି ନୂଆ ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। Telecom Regulatory Authority of India, TRAI, May 29 ତାରିଖରେ ଏଭଳି ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପାରିଶ କରିଥିଲା। ଟ୍ରାଇର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ସେବା ପାଇଁ ଏହା ପର୍ଯ୍ୟାପ୍ତ ସଂଖ୍ୟା ବା ନମ୍ବର ସୃଷ୍ଟି କରିବାରେ ସହଜ ହେବ। ତେବେ ଏହା ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ଅଧିକ ସଂଖ୍ୟା କରିବାକୁ ଅନୁମତି ଦେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ତେବେ 20 ନଭେମ୍ବରରେ ଜାରି କରାଯାଇଥିବା ଏକ ସର୍କୁଲାରରେ ଟେଲିକମ୍ ମନ୍ତ୍ରାଳୟ କହିଥିଲା ଯେ ଲ୍ୟାଣ୍ଡଲାଇନ୍ ମୋବାଇଲ ନମ୍ବରକୁ ଡାଏଲ୍ କରିବାର ପଦ୍ଧତିକୁ ବଦଳାଇବା ପାଇଁ ଟ୍ରାଇର ସୁପାରିଶକୁ ଗ୍ରହଣ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସାତଟି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା, ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ଆଜି ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକର ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି ଗାଡ଼ି ଚଳାଚଳ ସମୟରେ ଦୁର୍ଘଟଣା ଏଡ଼ାଇବାକୁ ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛନ୍ତି। ତେବେ ସେହିପରି 16 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓଡ଼ିଶାରେ ଶୀତ ପ୍ରବାହ ହେବ। ବିଶେଷ କରି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ପ୍ରବାହ ଅଧିକ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ରହିଛି। ହେଲେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ବହିବ। ଫଳରେ ଉତ୍ତର ପଶ୍ଚିମ ଓଡ଼ିଶାରେ ଥଣ୍ଡା ଅନୁଭୂତ ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ମଧ୍ୟ ଉତ୍ତର ପଶ୍ଚିମ ଓଡ଼ିଶା ତୁଳନାରେ ଅଳ୍ପ ଥଣ୍ଡା ଅନୁଭୂତ ହେବ ବୋଲି ଶ୍ରୀ ବିଶ୍ୱାସ ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି 54 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ସ୍କୁଲ ଖୋଲିବାର 5 ଦିନରେ 54 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ଗୋଟିଏ ଦିନରେ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କର ମଧ୍ୟରୁ 13 ଜଣ ନର୍ସିଂ ଛାତ୍ରୀ ଏବଂ ତିନୋଟି ସ୍କୁଲର 13 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ସାଲ ହେଟ୍ରିକା ହାଇସ୍କୁଲର 2 ଜଣ ଛାତ୍ରଛାତ୍ରୀ, 11 ତାରିଖରେ ସାହସପୁର ହାଇସ୍କୁଲର 9 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହୋଇଥିବା ବେଳେ 13 ତାରିଖରେ ହେମସାଗର ଉଚ୍ଚ ବିଦ୍ୟାଳୟ ପାକେଲଖୋଲ ବିଦ୍ୟାଳୟରୁ 8 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମୁଦାୟ 19 ଜଣ ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସଂକ୍ରମିତ ଛାତ୍ରଛାତ୍ରୀମାନଙ୍କୁ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍କୁଲମାନଙ୍କରେ ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ନିୟମିତ କରାଯିବା ସହିତ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମକର କୁମାରୀ ନିଆଁ ଲଗାଇବାକୁ ଯାଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମକର ପର୍ବ ପାଳନ ଅବସରରେ ପାହାନ୍ତା ସମୟରେ ମକର କୁମାରୀ ନିଆଁ ଲଗାଇବା ପରମ୍ପରା ରହିଛି। ଯୁବତୀମାନେ ଏହା କଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାତ୍ର କିଏ ଜାଣିଥିଲା, ଏହି ପରମ୍ପରା ହିଁ ଜଣେ ଯୁବତୀଙ୍କର ପାଇଁ କାଳ ହେବ। ଘର ନିକଟସ୍ଥ ଏକ ପଡ଼ିଆକୁ ମକର କୁମାରୀ ନିଆଁ ଲଗାଇବାକୁ ଯାଇଥିବା ବେଳେ ଗତକାଲି ଭୋର ପ୍ରାୟ 3ଟା ସମୟରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଭଳି ଲଜ୍ଜା ସାମ୍ନାକୁ ଆସିଛି। ବାରିପଦା ଟାଉନ ଥାନା ଅଞ୍ଚଳରେ ଘଟିଥିବା ଏପରି ଘଟଣା ମକର ପର୍ବ ଅବସରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି କୁକର୍ମରେ ସମ୍ପୃକ୍ତ ଜଣେ ନାବାଳକକୁ ବାରିପଦା ଟାଉନ ଥାନା ପୋଲିସ ଅଟକ ରଖିଥିବା ବେଳେ ଅନ୍ୟତମ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୀଡ଼ିତା ଜଣକ ଗତକାଲି ମକର ପର୍ବ ପରମ୍ପରା ପାଳନ ନିମନ୍ତେ ତାଙ୍କର ଘର ନିକଟସ୍ଥ ପଡ଼ିଆକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ୱାର୍ଡ ନମ୍ବର 24 କାଳିକାପୁର ଅଞ୍ଚଳର ସାନୁ ସିଂ ଏବଂ ତାର ଜଣେ ନାବାଳକ ସହଯୋଗୀ ପୀଡ଼ିତାଙ୍କୁ ଏକୁଟିଆ ଦେଖି ତାଙ୍କୁ ବଳପୂର୍ବକ ନିକଟସ୍ଥ ନଦୀ ପାର୍ଶ୍ୱକୁ ପଡ଼ିଆକୁ ଟେକି ନେଇଥିଲେ। ଯୁବତୀ ଜଣକ ଅଭିଯୁକ୍ତଙ୍କଠାରୁ ଖସିବାକୁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଅଗତ୍ୟା ପୀଡ଼ିତାଙ୍କର ଅଭିଯୁକ୍ତ ସାନୁ ସିଂ ଏବଂ ନାବାଳକ ଜଣକ କୁକର୍ମ କରିଥିଲେ। ପରେ ଯୁବତୀ ଜଣକ ଦୁଷ୍କର୍ମକାରୀଙ୍କର ନିକଟରୁ କୌଶଳକ୍ରମେ ଖସି ଆସିଥିଲେ। ସକାଳୁ ନିଜ ବଡ଼ ଭଉଣୀକୁ ଏ ସମ୍ପର୍କରେ ସବୁ କଥା କହିବା ପରେ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ନେବେ ନାହିଁ 15,000 ସ୍ୱାସ୍ଥ୍ୟକର୍ମୀ, ଆଜିଠାରୁ କଳା ବ୍ୟାଜ୍ ପିନ୍ଧିବେ, 1 ତାରିଖରୁ କାର୍ଯ୍ୟ ବନ୍ଦ। କରୋନା ଟିକା ବର୍ଜନ କରିବେ 15,000 ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶା ବହୁମୁଖୀ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ, ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘକୁ ମିଶାଇ ଚାରୋଟି ସଂଘ ପ୍ରତି ସ୍ୱାସ୍ଥ୍ୟ ବିଭାଗ ଚରମ ଅବହେଳା ପ୍ରଦର୍ଶନ କରି ଆସୁଛି। ଏହାର ପ୍ରତିବାଦରେ ଆସନ୍ତାକାଲିଠାରୁ କଳାବ୍ୟାଜ୍ ପିନ୍ଧିବା ସହିତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆସନ୍ତା 1 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସ୍ୱାସ୍ଥ୍ୟକର୍ମୀ ଚେତାବନୀ ଦେଇଛନ୍ତି। ତେବେ ଗୁରୁବାର ଆଇଏମ୍ଏ ଭବନରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ବା ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାସଂଘ ପକ୍ଷରୁ କୁହାଯାଇଥିଲା ଯେ ରାଜ୍ୟ ସରକାର କ୍ଲିନିକାଲ ଷ୍ଟାଫ୍ ଯଥା ଡାକ୍ତର, ଷ୍ଟାଫ୍ ନର୍ସଙ୍କୁ ଗୁରୁତ୍ୱ ଦେବା ସହିତ ସେମାନଙ୍କର ପଦବୀ ପରିବର୍ତ୍ତନ ସହିତ କ୍ୟାଡର ପୁନର୍ଗଠନ କରିଛନ୍ତି। ତେବେ ଚାକିରି କାଳ ଭିତରେ ସେମାନଙ୍କୁ 5ରୁ 7ଟି ପଦୋନ୍ନତି ମିଳୁଛି, ମାତ୍ର ଅନ୍ୟମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଯାହାକି ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି କରିଛି। ଏନେଇ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଗତବର୍ଷ ନଭେମ୍ବର ଓ ଡିସେମ୍ବର ମାସରେ ଦୁଇଥର ଆଲୋଚନା ହୋଇଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ନେଟଫ୍ଲିକ୍ସରେ ଫିଲ୍ମ ଦେଖିଲେ ଓ ପିଜା ଖାଇଲେ କମ୍ପାନୀ ଦେଉଛି ଦରମା। ଯେଉଁ କମ୍ପାନୀ ଫିଲ୍ମ ଓ ଶୋ ଦେଖିବା ଏବଂ ପିଜା ଖାଇବା ପାଇଁ ବେତନ ଦେବା, ଆପଣ କେବେ ଶୁଣିଛନ୍ତି କି? ଏହା ଶୁଣିବା ପରେ ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, ହେଲେ ଏହା ସତ୍ୟ। ଏକ ଆମେରିକୀୟ କମ୍ପାନୀ ଲୋକଙ୍କୁ ଏମିତି ଏକ ଜବ୍ ଅଫର କରୁଛି, ଯିଏ ନେଟଫ୍ଲିକ୍ସ ଦେଖିବ ଓ ପିଜା ଖାଇବ, ସେଥିପାଇଁ କମ୍ପାନୀ ତାକୁ ଦରମା ଦେବ। ବୋନସ୍ ଫାଇଣ୍ଡର ଏକ ଆମେରିକୀୟ ୱେବସାଇଟ୍, ଯାହାକି ଲିଗାଲ ଗ୍ୟାମ୍ବଲିଂ ସାଇଟ୍ ପାଇଁ ସଉଦା ସମୀକ୍ଷା ଓ ଅଫର କରିଥାଏ, ଯାହାକୁ ଏବେ ପ୍ରଫେସନାଲ ବିଞ୍ଜ ୱାଚର ଦରକାର, ଅର୍ଥାତ୍ ଏମିତି ବ୍ୟକ୍ତି ଯିଏ ନେଟଫ୍ଲିକ୍ସରେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ସମସ୍ତ ଶୋ, ଫିଲ୍ମ ଦେଖିବ ଓ ପିଜା ଖାଇବ। ବୋନସ୍ ଫାଇଣ୍ଡର ନିଜର ୱେବସାଇଟ୍ରେ କହିଛି ଯେ 2021ରେ ଲକଡାଉନ୍ ଶେଷ ହେବା ପରେ ବୋନସ୍ ଫାଇଣ୍ଡରର ଟିମ୍ ଏକ ନୂଆ ଜବ୍ ଅଫର ଆରମ୍ଭ କରି ଆନନ୍ଦ ବିସ୍ତାର କରିବାକୁ ଚାହୁଁଛନ୍ତି। ସେଠାରେ ଆପଣଙ୍କୁ ନେଟଫ୍ଲିକ୍ସ ଦେଖିବା ଓ ପିଜା ଖାଇବା ପାଇଁ ଦେୟ ପ୍ରଦାନ କରାଯିବ। ତେଣୁ ସେଥିପାଇଁ ଫେବୃଆରୀ 9 ତାରିଖରେ ପଡ଼ୁଥିବା ରାଷ୍ଟ୍ରୀୟ ପିଜା ଦିବସରେ ବ୍ୟବସାୟୀଙ୍କୁ କିଛି ପିଜା ଖାଇବାକୁ ଦେବା ଓ ତିନି ନେଟଫ୍ଲିକ୍ସ ଶୋ ଦେଖିବା ପାଇଁ $500 ପ୍ରଦାନ କରାଯିବ। ତେଣୁ ଏଥିପାଇଁ ମନୋନୀତ ପ୍ରାର୍ଥୀଙ୍କୁ କାହାଣୀ, ପ୍ଲଟ୍ ଲାଇନ୍, ଅଭିନୟର ଗୁଣ ଓ ଅନ୍ୟାନ୍ୟ ଜିନିଷ ସହିତ ସିରିଜ୍ ଶେଷ କରିବା ପରେ ପ୍ରତ୍ୟେକ ସିରିଜ୍ ସମୀକ୍ଷା କରିବାକୁ ପଡ଼ିବ। ସେମାନଙ୍କୁ ସେମାନଙ୍କର ପିଜାର ସ୍ୱାଦ, ଗଠନ ଓ ଏହାର ରେଟ୍ ଦେବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, କିଏ ଓ କେବେ କରିଥିଲେ ରାମସେତୁ ନିର୍ମାଣ? ପୁରାଣ ବର୍ଣ୍ଣିତ ରାମସେତୁର ରହସ୍ୟ ଖୋଜିବ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। କିଏ ଓ କେବେ ନିର୍ମାଣ କରିଥିଲେ ରାମସେତୁ? ଗଭୀର ସମୁଦ୍ର ଭିତରେ ଖୋଲିବ ରାମସେତୁର ରହସ୍ୟ, ଯାଞ୍ଚ କରିବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନୋଗ୍ରାଫି। କେବେ ଓ କିଏ ନିର୍ମାଣ କରିଥିଲେ ରାମସେତୁ, ତାର ଅନୁସନ୍ଧାନ ହେବ। ଗଭୀର ସମୁଦ୍ର ଭିତରେ ଭାରତରୁ ଶ୍ରୀଲଙ୍କାକୁ ଲମ୍ବିଥିବା ଏହି ବିଶାଳ ପଥର ସେତୁର ରହସ୍ୟ ଖୋଜିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପାଇଁ ରାଜି ହୋଇଛି। ଗୋଆରେ ରହିଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନୋଗ୍ରାଫି ଏଥିପାଇଁ ପ୍ରସ୍ତାବ ଦେଇଥିଲା। ଏହି ପ୍ରସ୍ତାବକୁ ଗ୍ରହଣ କରିଛି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏଏସ୍ଆଇର କେନ୍ଦ୍ରୀୟ ପରାମର୍ଶ ବୋର୍ଡ ଏଥିପାଇଁ ସମ୍ମତି ପ୍ରକାଶ କରିବା ପରେ ଖୁବଶୀଘ୍ର ସମୁଦ୍ର ଭିତରେ ଏହି ବିଶାଳ ପଥର ବନ୍ଧର ଅନୁସନ୍ଧାନ କରିବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନୋଗ୍ରାଫି। ତେବେ ଚଳିତ ବର୍ଷଠାରୁ ଏହାର ଯାଞ୍ଚ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିନେବା କେମିତି ହେବ ଏହାର ଯାଞ୍ଚ। ସିନ୍ଧୁ ସଂକଳ୍ପ ବା ସିନ୍ଧୁ ସାଧନା ଜାହାଜ ଦ୍ୱାରା ଏହାର ଯାଞ୍ଚ କରାଯିବ। ସମୁଦ୍ର ଭିତରେ 35ରୁ 40 ମିଟର ତଳୁ ନମୁନା ସଂଗ୍ରହ କରାଯିବ। ସେତୁ ନିକଟରେ ଜନବସତି ରହିଥିଲା ନା ନାହିଁ, ତାହା ମଧ୍ୟ ଜଣାପଡ଼ିବ। କୋରାଲରେ କ୍ୟାଲସିୟମ କାର୍ବୋନେଟର ଉପସ୍ଥିତି ଯୋଗୁଁ ସେତୁର ବୟସର ପ୍ରମାଣ ମିଳିବ। ତେବେ ରାମାୟଣ ସମୟରେ ଏହି ପଥର ବନ୍ଧ ଏବେ ବି ରହିଥିବା ନେଇ ଅନେକ ସାଟେଲାଇଟ୍ ଚିତ୍ରରୁ ପ୍ରମାଣ ମିଳିଛି। ଏହାର ଉଭୟ ବୈଜ୍ଞାନିକ ଓ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଥିବାରୁ ରାମସେତୁର ରହସ୍ୟ ଖୋଜିବାର ଭାରତୀୟ ବୈଜ୍ଞାନିକମାନଙ୍କର ପାଇଁ ଏକ ବଡ଼ ଉପଲବ୍ଧି ହେବାକୁ ଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଫ୍ଲିପକାର୍ଟର ଆସିଲା ଧମାକାଦାର ଅଫର। ଏହି ସ୍ମାର୍ଟଫୋନ୍ କିଣିଲେ ମିଳିବ 100% କ୍ୟାସବ୍ୟାକ୍। ଗ୍ରାହକଙ୍କୁ ଆକର୍ଷିତ କରିବା ଲାଗି ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଆଣୁଛି ଧମାକାଦାର ଅଫର। ଏହି ଅଫର ଜାନୁଆରୀ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ୟୁଜର୍ସମାନେ ଏହି ନୂଆ ଅଫରରେ କମ୍ ଦାମରେ ସ୍ମାର୍ଟଫୋନ୍ କିଣିପାରିବେ। ଆଉ ଏଥିପାଇଁ କମ୍ପାନୀ ନୂଆ ଓ ଭିନ୍ନ ସ୍ମାର୍ଟ ପ୍ୟାକ୍ ସବସ୍କ୍ରିପସନ୍ ଆଣିଛି। ସ୍ମାର୍ଟଫୋନ୍ ଉପରେ ଏହା 12 ମାସ କିମ୍ବା 18 ମାସ ଉପରେ ଗ୍ୟାରେଣ୍ଟି ସହିତ ମନି ବ୍ୟାକ୍ ଅଫର ମଧ୍ୟ କରୁଛି। ଯଦି କେହି ଗ୍ରାହକ 12 ମାସ କିମ୍ବା 18 ମାସର ସ୍ମାର୍ଟ ପ୍ୟାକ୍ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ସେମାନଙ୍କୁ ଫ୍ଲିପକାର୍ଟ ଆପ୍ ଜରିଆରେ ସ୍ମାର୍ଟଫୋନ୍ କିଣିବା ଉପରେ 60ରୁ 100% ମନି ବ୍ୟାକ୍ର ଗ୍ୟାରେଣ୍ଟି ଦିଆଯିବ। ଆଉ ନୂଆ ଫୋନ୍ କିଣିବା ପରେ ଯଦି ଗ୍ରାହକଙ୍କୁ ପସନ୍ଦ ନ ଆସେ, ତାହେଲେ ସେମାନେ ପୁରା ପଇସା ଫେରସ୍ତ ପାଇବା ସହିତ ସ୍ମାର୍ଟଫୋନ୍ ଫେରାଇ ପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଜାନୁଆରୀ 16 ତାରିଖ ସକାଳ 10ଟା 30ରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କରୋନା ମହାମାରୀକୁ ଆଉ ଭୟ ନାହିଁ, ଦେଶରେ ଆରମ୍ଭ ହେବାକୁ ଯାଉଛି ବଡ଼ ଟିକାକରଣ କାର୍ଯ୍ୟକ୍ରମ। ଜାନୁଆରୀ 16 ତାରିଖ ବା ଆସନ୍ତାକାଲି ଶନିବାର ସକାଳ 10ଟା 30 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଗୁରୁବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 3006ଟି ଟିକାକରଣ କେନ୍ଦ୍ରକୁ ଦେଖିବାକୁ ମିଳିବ। 16 ଜାନୁଆରୀ ଶନିବାର ପ୍ରତି ସେସନ ସାଇଟ୍ରେ 100 ଜଣ ଲେଖାଏଁ ଟିକା ନେବେ। ଅନ୍ୟପଟେ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୋୱିନ୍ ଆପ୍ର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଟିକା ଗ୍ରହଣ କରିବାକୁ ଚାହୁଁଥିବା ଲୋକେ ପ୍ରଥମେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିପାରିବେ। ତେବେ ଲୋକଙ୍କୁ କରୋନା ଟିକା ଦୁଇଟି ଡୋଜ୍ ଦିଆଯିବ। ତେବେ ସେହି ଦୁଇଟି ଡୋଜ୍ ନେଇସାରିବା ପରେ ଲୋକଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଦେଶରେ ଦୁଇଟି କରୋନା ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନକୁ ଅନୁମତି ମିଳିଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ତେବେ ଶନିବାର ଦିନ 3000 କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାକୁ ପରବର୍ତ୍ତୀ ସମୟରେ 5000 କେନ୍ଦ୍ରକୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଦଳିଗଲା ସୁନା ଦାମ। ସୁନା ଦାମରେ ଆସିଲା ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିନେବା ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ସୁନା ଦରରେ ଆସିଛି ବଡ଼ ପରିବର୍ତ୍ତନ। ସୁନା ମୂଲ୍ୟ କିଛିଟା ହ୍ରାସ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 48,430 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,430 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,750 ଟଙ୍କା ଓ 49,900 ଟଙ୍କା ଛୁଇଁଛି ବୋଲି ସୂଚନା ମିଳିଛି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଆସନ୍ତୁ ଜାଣିନେବା ଆଜିର ଦାମ କେତେ ରହିଛି।
ପେଟ୍ରୋଲ ଓ ଡିଜେଲ ଦରରେ କ୍ରମାଗତ ଭାବରେ ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଭୁବନେଶ୍ୱରରେ 85.36 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର। ଭାରତୀୟ ତୈଳ ବିପଣନ କମ୍ପାନୀମାନେ ପୁଣି ଥରେ ଆଜି ପେଟ୍ରୋଲ ଓ ଡିଜେଲ ଦରରେ 25 ପଇସା ବୃଦ୍ଧି କରିଛନ୍ତି। ସରକାରୀ ତୈଳ ବିପଣନ କମ୍ପାନୀମାନେ ଚଳିତ ମାସରେ ଚତୁର୍ଥ ଥର ପାଇଁ ଡିଜେଲ ଓ ପେଟ୍ରୋଲ ଦରରେ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 70 ପଇସାରେ ପହଞ୍ଚିଥିବା ସମୟରେ ଡିଜେଲ ଲିଟର ପିଛା 74 ଟଙ୍କା 88 ପଇସାରେ ବିକ୍ରି ହେଉଛି। ତେବେ ଏହି ବୃଦ୍ଧି ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦାମ ରହିଛି 85 ଟଙ୍କା 36 ପଇସା ଏବଂ ଡିଜେଲର ଦାମ ରହିଛି 81 ଟଙ୍କା 58 ପଇସା। ତେବେ ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ଅଧିକ ରହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।